ଆମେ ଆମ ଜୀବନରେ ନିଜ ଆବଶ୍ୟକ ଠାରୁ ଅଧିକ ଆଶା କରିଥାଉ, ଯେଉଁଥିପାଇଁ କି ଆମେ ବିପଦରେ ମଧ୍ୟ ପଡ଼ିଥାଉ। ଆମର ମାସକୁ ଇନକମ୍ 10 ଟଙ୍କା, କିନ୍ତୁ ଆମର ଖର୍ଚ୍ଚ 15 ଟଙ୍କା। ଇନକମ୍ ଅନୁସାରେ ଖର୍ଚ୍ଚ ବଢ଼ିଯାଏ, ତେଣୁ ଆମେ କରଜ କରିଥାଉ ଆଉ କରଜ କରି ମଧ୍ୟ ବିପଦରେ ପଡ଼ିଥାଉ। ତହୁଁ ଅଧିକ ଯେ ଲଢ଼ଇ ଚୋର ସମାନ ସେ ଦଣ୍ଡ ପାଇ। ତହୁଁ ଅଧିକ ଯେ ଲଢ଼ଇ ଚୋର ସମାନ ସେ ଦଣ୍ଡ ପାଇ। ନିଜ ଆବଶ୍ୟକ ଠାରୁ ଅଧିକ ଯିଏ ଆଶା କରେ, ସେ ସବୁବେଳେ ଦଣ୍ଡ ପାଏ ବା ବିପଦରେ ପଡ଼େ। ଥରେ ଜଣେ ଲୋକ ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା କି ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ, ମୁଁ ଦୁନିଆରେ ଯେଉଁ ଜିନିଷ ଛୁଇଁଦେବି, ଯାହା ଛୁଇଁଦେବି ସୁନା ହୋଇଯିବ। ତାପରେ ଭଗବାନ ତାର ଚତୁରପଣକୁ ଦେଖି, ତାର ଚାଲାକପଣକୁ ଦେଖି ତାକୁ ତଥାସ୍ତୁ ବୋଲି କହିଦେଲେ। ତାପରେ ଲୋକଟି ଖୁସି ହୋଇ ନିଜ ଘରକୁ ଚାଲିଗଲା। ଘରକୁ ଆସି ସେ ଦେଖେ ତ ସବୁ ଓଲଟା। ସେ ଯେତେବେଳେ ଖାଦ୍ୟ ଖାଇବା ପାଇଁ ଗଲା, ସବୁ ଖାଦ୍ୟ, ଭାତ, ଡାଲି, ତରକାରୀ, ରୁଟି ଇତ୍ୟାଦି ଇତ୍ୟାଦି ସବୁ ସୁନାରେ ପରିଣତ ହୋଇଗଲା। ସେ ଯେଉଁ ଖାଦ୍ୟକୁ ଛୁଇଁଲା ସେଟା ସୁନା ହୋଇଗଲା। ରାତ୍ରିରେ ପତ୍ନୀ ସହ ପ୍ରେମ କରିବାକୁ ଗଲା, ପତ୍ନୀକୁ ଛୁଁ ଛୁଁ ପତ୍ନୀ ମଧ୍ୟ ସୁନା ହୋଇଗଲା। ପିଇବା ପାଇଁ ପାଣି ଗିଲାସଟି ଧରିଲା, ପାଣି ଗ୍ଲାସ ଧରୁ ଧରୁ ପାଣି ଗ୍ଲାସଟି ମଧ୍ୟ ସୁନା ହୋଇଗଲା। ତାପରେ ଗେଲ କରିବାକୁ ପୁଅ ଝିଅଙ୍କୁ କୋଳକୁ ଆଣିବାକୁ ଚେଷ୍ଟା କଲା। ପୁଅ ଝିଅଙ୍କୁ କୋଳକୁ ଆଣିବା ପୂର୍ବରୁ ପୁଅ ଝିଅ ମଧ୍ୟ ସୁନା ହୋଇଗଲେ। ତା ଜୀବନଟା ବିଫଳ ହୋଇଗଲା। ତାପରେ ସେ ପୁଣି ଭଗବାନଙ୍କ ପାଖକୁ ଧାଇଁଲା, ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା, ପ୍ରଭୁ, ଆପଣ ଦେଇଥିବା ବର ଆପଣ ଫେରେଇ ନିଅନ୍ତୁ, ମୁଁ ମୋ ଭୁଲ ବୁଝିପାରିଛି। ତାପରେ ଭଗବାନ ମୁରୁକି ହସି ଦେଇ କହିଲେ, ରେ ମୂର୍ଖ, ତୁମେ କର୍ମ କର, ତୁମ କର୍ମ ଅନୁସାରେ ହିଁ ମୁଁ ଫଳ ଦେଇଥାଏ। ସତରେ ସାଙ୍ଗମାନେ, ଏ ଛୋଟିଆ କାହାଣୀଟା କହିବାର ଅର୍ଥ, ଆମେ ସବୁବେଳେ ଆମ କର୍ମ ଉପରେ ନଜର ରଖିବା ଦରକାର। ଆମେ ସବୁବେଳେ ଆମ କର୍ମ ଠିକ୍ କରିବା ଦରକାର। ଯଦି ଆମ କର୍ମ ଠିକ୍ ଥିବ, ତାହେଲେ ଭଗବାନ ଆମକୁ ଠିକ୍ ସମୟରେ ଫଳ ନିଶ୍ଚୟ ଦେବେ। ତେଣୁ ଫଳକୁ ନେଇ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ ସାଙ୍ଗମାନେ। ସବୁବେଳେ କର୍ମ ଉପରେ ନଜର ଦିଅନ୍ତୁ, କର୍ମ ଠିକ୍ ରଖନ୍ତୁ, ନିଜ ଆବଶ୍ୟକ ଠାରୁ କେବେ ଅଧିକ ଆଶା କରନ୍ତୁ ନାହିଁ, ନହେଲେ ଆପଣ ବି ଦିନେ ବିପଦରେ ପଡ଼ିବେ। ତେଣୁ ଆସନ୍ତୁ ସମସ୍ତେ ଏକାଠି ହୋଇ ଆଜିଠାରୁ ଶପଥ ନେବା, ଆମେ ଆମ କର୍ମ ଠିକ୍ ରଖିବା, ଆମେ ଆମ କର୍ମ ପଥରେ ଆଗେଇ ଚାଲିବା, କେବେ ଫଳକୁ ଆଶା କରିବାନି। ଆମେ ମନକୁ ବୁଝେଇବା ଯେ ଆମେ କର୍ମ ଯଦି ଠିକ୍ କରୁଥିବା, ତାହେଲେ ଭଗବାନ ଆମକୁ ଫଳ ନିଶ୍ଚୟ ଦେବେ। ନମସ୍କାର, ମୁଁ ସପନ କୁମାର, ଅହିଂସା ପରିବାର ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ପୁଣି ଏକ ନୂଆ ବାର୍ତ୍ତା ସହ ଯୋଡ଼ି ହେବାର ପ୍ରତିଶ୍ରୁତି ଦେଇ ରହୁଛି। ଜୟ ଜଗନ୍ନାଥ।